ବ୍ରହ୍ମନାଥ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ କୁଶଳରେ ଥିବେ, ଶାନ୍ତିରେ ଥିବେ, ହେଲା। ଗଣିତ ପ୍ରତିଦିନ କଷୁଥିବେ। ମନ ଦେଇ ପିଲାମାନେ, ବର୍ତ୍ତମାନ ଆମର ପାଠ କ'ଣ ଚାଲିଛି କହିପାରିବ? ହଁ ଗୁରୁଜୀ, ଆମର ଚାଲିଛି ବର୍ତ୍ତମାନ ରିହାତି ହିସାବ ଚାଲିଛି। Very good. ତ ତା ପୂର୍ବରୁ ଆମେ କିଛି ଜିନିଷ ଜାଣିଛେ। ସେ ରିହାତି ପାଠରେ ଆମେ କ'ଣ ଇମ୍ପୋର୍ଟାଣ୍ଟ କୁହାଯାଇଥିଲା କହିଲ? ହଁ, ରିହାତିର ପରିମାଣ ସର୍ବଦା କେଉଁ ଏକକରେ ଦିଆଯାଇଥାଏ କହିଲ ଭାଇ? ହଁ ଗୁରୁଜୀ, ଶତକଡ଼ାରେ ଦିଆଯାଇଥାଏ। Very good. ଆଉ ରିହାତିର ପରିମାଣ ସର୍ବଦା କେଉଁ ମୂଲ୍ୟ ଉପରେ ନିର୍ଣ୍ଣୟ କରାଯାଏ? ନା ଗୋଟିଏ ସୂଚିତ ମୂଲ୍ୟ ଉପରେ ନିର୍ଣ୍ଣୟ କରାଯାଏ। Very good. ସୂଚିତ ମୂଲ୍ୟର ଅନ୍ୟ ନାମ କ'ଣ ଥିଲା? ହଁ ଗୁରୁଜୀ, ଆପଣ କହିଥିଲେ ଲିଖିତ ମୂଲ୍ୟ, ଯେହେତୁ ଛପା ଯାଇଛି ଛପା ମୂଲ୍ୟ, ଧାର୍ଯ୍ୟ କରାଯାଇଛି ଧାର୍ଯ୍ୟ ମୂଲ୍ୟ। Very good. ଅର୍ଥାତ୍ ଚାରି ପ୍ରକାର, ହଁ କି ନାହିଁ? Very good. କହିଲ, 5 ଶତକଡ଼ା ରିହାତି କହିଲେ କ'ଣ ବୁଝୁଛ? ନା ଗୁରୁଜୀ, 100 ଟଙ୍କା ସୂଚିତ ମୂଲ୍ୟ ବେଳେ 5 ଟଙ୍କା ରିହାତି। ରିହାତିକି ଆମେ ସାଧା ଭାଷାରେ, ଶୁଦ୍ଧ ଭାଷା କ'ଣ କହୁଛେ? ଛାଡ଼ ବା କାଟିଲା, ହଁ କି ନାହିଁ? 100 ଟଙ୍କା। କିନ୍ତୁ ଆପଣମାନେ କ'ଣ ବୋଲି ଉତ୍ତର ଦେଉଥିଲେ ସମସ୍ତେ କୁହନ୍ତୁ? ନା ଗୁରୁଜୀ, ଆମେ କହିଦେଉଥିଲୁ 100 ଟଙ୍କା କିଣା ବେଳେ 5 ଟଙ୍କା ରିହାତି। ସେଇଟା ଆପଣ ଭୁଲ ବୋଲି ପ୍ରମାଣିତ କଲେ ଉଦାହରଣ ମାଧ୍ୟମରେ, ହଁ କି ନାହିଁ? ତେଣୁ ରିହାତିର ସମ୍ପର୍କ କାହା ସହିତ କହିଲ? ନା ଗୋଟିଏ ସୂଚିତ ମୂଲ୍ୟ। Very good. ଲାଭ କ୍ଷତି? ନା ଗୋଟିଏ କିଣା ଦାମ। ମନେ ରଖନ୍ତୁ ପିଲାମାନେ, ଏଇଟା ପାଟି ପାଟି ଗଣିତ ଅଛି। 10 ଶତକଡ଼ା ରିହାତି, 10 ଶତକଡ଼ା ରିହାତି, ଏହାର ଅର୍ଥ କ'ଣ କହିଲ ଭାଇ? ହଁ ଗୋଟିଏ ଘୋଷିବା ନାହିଁ। ନା ଗୋଟିଏ 100 ଟଙ୍କା ଗୋଟେ ଜିନିଷ ଲେଖା ହେଇଥିବ, ସେ 10 ଟଙ୍କା କାଟିବ। 200 ଟଙ୍କା ଲେଖା ହେଲେ କେତେ ଟଙ୍କା କାଟିବ ଭାଇ? ନା ଗୋଟିଏ 20 ଟଙ୍କା। କେମିତି ଜାଣିଲେ ସେ ଭାଇ କହିଲ? ନା ଗୋଟେ ଆପଣ କହିଥିଲେ 100ର 2 ଗୁଣ 200, 10ର ମଧ୍ୟ 2 ଗୁଣ 20 ଟଙ୍କା। ଅର୍ଥାତ୍ କେତେ ଟଙ୍କାରେ ବିକିବ? ଯଦି ଗୋଟିଏ ଦ୍ରବ୍ୟରେ, ପଦାର୍ଥରେ 200 ଟଙ୍କା ସୂଚିତ MRP ଲେଖା ହେଇଛି, ମିନିମମ୍ ରିଟେଲ ପ୍ରାଇସ୍ ଲେଖା ହେଇଛି 200 ଟଙ୍କା, ସେ 10 ଶତକଡ଼ା ରିହାତି ଦେଇଛି କହିଛି, ମାନେ କେତେ ଟଙ୍କା ଛାଡ଼ିଲା? ନା ଯେ 20 ଟଙ୍କା ଛାଡ଼ିଲା। ଅର୍ଥାତ୍ ଦୋକାନୀ କେତେ ଟଙ୍କାରେ ବିକିବ? ନା କହୁଛି 180 ଟଙ୍କାରେ ବିକିବ। Very good. କେମିତି ଜାଣିଲ? ନା 200 ଫେଡ଼ାଣ 20, 200 ଫେଡ଼ାଣ କ'ଣ 20। ହେଲେ 200 କ'ଣ? ନା ଗୋଟିଏ ସୂଚିତ ମୂଲ୍ୟ। 20 ଟଙ୍କା କ'ଣ? ନା ଗୋଟିଏ ମୋଟ ରିହାତି। ଅର୍ଥାତ୍ କି ଦାମ ଆଇଲା? ବିକା ଦାମ। ଅର୍ଥାତ୍ ବିକା ଦାମର ସୂତ୍ର ନାହିଁ, ବୁଝିଲେ? ବିକା ଦାମ କ'ଣ କଲାଇବ ସିଦ୍ଧାନ୍ତରେ ଉପନୀତ ହେଲେ? ନା ଗୋଟିଏ ଲେଖା ହେଇଛି ଏତେ, କାଟିଲା ଏତେ, ତାକୁ ଫେଡ଼ିଦେଲେ ପଳେଇ ଆସିବ। Very very good. ମନେକର ଗୋଟେ କଲମରେ ଲେଖା ହେଇଛି 10 ଟଙ୍କା, ଦୋକାନୀ ତମକୁ 1 ଟଙ୍କା ଛାଡ଼ିଲା, କାଟିଲା, ରିହାତି ଦେଲା 1 ଟଙ୍କା, ତ ବିକିବ କେତେ? ନା କହୁଛି 9 ଟଙ୍କା। ଅର୍ଥାତ୍ ବିକା ଦାମ କେମିତି ଆଇଲା? ଘୋଷନି ପିଲାମାନେ, ଦୟାକରି ବୁଝନ୍ତୁ, ଏଇଟା ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, କିଣୁଛେ। ଲେଖା ହେଇଛି 10 ଟଙ୍କା, କାଟିଲା 1 ଟଙ୍କା, ବିକିବ 9 ଟଙ୍କା, ନା ନାଇଁ? ଅର୍ଥାତ୍ ବିକା ଦାମ କ'ଣ ହେଲା? ସୂଚିତ ମୂଲ୍ୟ ମାଇନସ୍ ମୋଟ ରିହାତି। କିନ୍ତୁ କି ରିହାତି ଦେଇଥିବ? ଶତକଡ଼ା ରିହାତି ଦେଇଥିବ। କେତେ ପିଲା କ'ଣ କରିବେ? ନା ଲେଖା ହେଇଛି ସୂଚିତ ମୂଲ୍ୟ, ଗୋଟେ ଦ୍ରବ୍ୟର ସୂଚିତ ମୂଲ୍ୟ ଲେଖା ହେଇଛି କେତେ? ନା 200 ଟଙ୍କା ଲେଖା ହେଇଛି। ଏବେ ଆପଣଙ୍କୁ ଏକ୍ଜାମ୍ପଲ ବୁଝେଇଲି। ରିହାତି 10 ଟଙ୍କା, ଦେରଫର ବିକା ଦାମ କ'ଣ ହବ? ନା କେତେ ପିଲା କ'ଣ କରିବେ? ନା ଲେଖା ହେଇଛି 200, ରିହାତି 10, ମାନେ 190 ଲେଖିଦେବେ। ଏଇଟା ଠିକ ନା ଭୁଲ? ଗୁରୁଜୀ, ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଗୁରୁଜୀ, ଏଇଟା ଆପଣ ସର୍ବଦା କହିଥିଲେ, ଏଇଟା କି ରିହାତି ଅଣାହବ? ମୋଟ ରିହାତି ଅଣାହବ। ମୋଟ ରିହାତି କେଉଁ ମୂଲ୍ୟ ଉପରେ ନିର୍ଣ୍ଣୟ କରାଯିବ ସର୍ବଦା? ନା ଗୁରୁଜୀ, ସୂଚିତ ମୂଲ୍ୟ ଉପରେ ନିର୍ଣ୍ଣୟ କରାଯିବ। ଫେରେ ଶତକଡ଼ାକୁ ଆମେ 200 ଟଙ୍କାକୁ ଶତକଡ଼ା ଫେଡ଼ି ପାରିବା କି?
ନାହିଁ। ଏ ପ୍ରକାର ମଧ୍ୟ ଆପଣଙ୍କୁ ବୁଝାଉଛି, ମନେ ରଖନ୍ତୁ। ଟଙ୍କାରୁ କୋଉଟା ଫେଡ଼ା ହବ ନା ଗୋଟିଏ ଟଙ୍କାକୁ ଟଙ୍କା ଫେଡ଼ା ହବ। ଅର୍ଥ ଶତକଡ଼ାକୁ କାହିଁକି କନଭର୍ଟ କରାହବ? ଟଙ୍କାରେ। ଅର୍ଥ କେତେ ଟଙ୍କା ହେଇଥିଲା ନା ଗୋଟିଏ 100 ଟଙ୍କା ଲେଖା ହେଇଥିଲେ 10 ଟଙ୍କା ଛାଡ଼ ରିହାତି, 200 ଟଙ୍କା ଲେଖା ହେଇଥିଲେ 20 ଟଙ୍କା ରିହାତି। ତେଣୁ ବିକା ଦାମ କେତେ ହବ? ଅର୍ଥ 10 ଶତକଡ଼ା ମଧ୍ୟରେ କେତେ ଲେଖିଲେ ଠିକ ହବ କହିଲ? ନା ଗୋଟିଏ 20 ଟଙ୍କା। ଅର୍ଥ କେତେ ହେଲା? 180 ଟଙ୍କା। ଏଇଟା ଠିକ ନା ଭୁଲ? ନା ଏଇଟା 100% ଠିକ ହେଲା। ବୁଝିପାରିଲେ ସମସ୍ତେ? ତ ଘୋଷିଲେ କି ନାଇଁ? ବୁଝି ଘୋଷିଲୁ, ବୁଝିଲୁ କ'ଣ ବିକା ଦାମ କେମିତି ଆଇଲା? ସୂଚିତ ମୂଲ୍ୟରୁ ମୋଟ ରିହାତି ଫେଡ଼ିଲେ ଆସିଲା। ତ କି ରିହାତି ଦେଇଥିବ ନା ଶତକଡ଼ା ରିହାତି ଦେଇଥିବ। ତାକୁ କି ରିହାତିରେ କନଭର୍ଟ କରିବା? ମୋଟ ରିହାତି। ଏଇଟା ହେଉଛି ପାଟିର ଅନ୍ତ, ପାଟିରେ ପାଟିରେ। କାହିଁ ଗୋଟେ କହିପାରିବ ଭଉଣୀ? କହିଲ, ଗୋଟେ କଲମ ଲେଖା ହେଇଛି 50 ଟଙ୍କା, ଲେଖା ହେଇଛି କେତେ? 50 ଟଙ୍କା। ସୂଚିତ ମୂଲ୍ୟ କେତେ? 50 ଟଙ୍କା। ରିହାତି କହିଲା 5 ଶତକଡ଼ା। ତା ତ ବିକା ଦାମ କେତେ ହବ କାହିଁ କହିଲ ଭଉଣୀ? ନା କହୁଛି 45 ଟଙ୍କା। ଠିକ କହିଲେ କି? ହଁ ଗୁରୁଜୀ, ଠିକ କହିଲେ। ଠିକ କହିଲେ କି? ନାଇଁ ଗୁରୁଜୀ, ଭୁଲ କହିଲେ। ସେ 50ରୁ 5 ଫେରିଦେଲେ ଗୁରୁଜୀ, 50 ଟଙ୍କା 5 ଶତକଡ଼ା କେମିତି ହବ? ବୁଝିଲ ଭଉଣୀ? ହଁ ଗୁରୁଜୀ, ବର୍ତ୍ତମାନ ବୁଝିଲି। ତେଣୁ ଆମେ ସେ ଶତକଡ଼ାକୁ କାହିଁରେ କନଭର୍ଟ କରିବା? ଟଙ୍କାରେ। ରିହାତି 5 ଶତକଡ଼ା କହିଲେ କ'ଣ ବୁଝ? ନା ଗୁରୁଜୀ, 100 ଟଙ୍କା ଲେଖା ହେଇଥିଲେ 5 ଟଙ୍କା କାଟିବ। ହେଲେ କେତେ ଟଙ୍କା ଲେଖା ହେଇଛି? 50 ଟଙ୍କା କେତେ ଟଙ୍କା? ଲିଖିତ ମୂଲ୍ୟ କେତେ? ସୂଚିତ ମୂଲ୍ୟ ନା ଗୁରୁଜୀ 50 ଟଙ୍କା ଆପଣ କହିଥିଲେ। କେତେ ଟଙ୍କା? 50 ଟଙ୍କା। ତ କେତେ ଟଙ୍କା କାଟିବ କହିଲେ ପାଠେ ପାଠେ? ନା ଗୁରୁଜୀ, 100ର ଅଧା ହଉଛି 50, 5 ଟଙ୍କାର ଅଧା ହଉଛି 2 ଟଙ୍କା 50 ପଇସା। ତ ରିହାତି ଦେବ କେତେ? 2 ଟଙ୍କା 50 ପଇସା। ତ ବିକିବା କେତେ କହିଲ ଭାଇ? ନା ଗୁରୁଜୀ, 47 ଟଙ୍କା 50 ପଇସା। ଭେରି ଗୁଡ୍, ଜୋରଦାର ତାଳି ଦେବା ଭାଇ ପାଇଁ। ଅର୍ଥ ଏଇଟା କି ରିହାତି ଆଣିବ? ମୋଟ ରିହାତି। ମୋଟ ରିହାତି ସେଇଟା ସିନା ପାଟିରେ ପାଟିରେ ଥିଲା, ହେଲା। ଆକୁ କୁହାଯାଏ ମାନସାଙ୍କ, ମନରେ ମନରେ ଆଣିଲେ। କିନ୍ତୁ ଖାତାରେ କେମିତି ଦେଖିବା ମୁଁ ବୁଝାଉଛି। ମୋଟ ରିହାତି କ'ଣ? 50 ଟଙ୍କାର 5 ଶତକଡ଼ା। ଅର୍ଥ 50 ଇଣ୍ଟୁ କେତେ? 5 ବାଇ 100। ଅର୍ଥାତ କ'ଣ ହବ ନା ଆପଣ ଜାଣିଛନ୍ତି ଏରେ 25 ଦୁଗୁଣେ 25 ଚଉକୁ 2 1 2 ଦୁଗୁଣେ, ଅର୍ଥ କେତେ ହେଲା? 5 ବାଇ 2 ଟଙ୍କା ବା କେତେ? 2 ଟଙ୍କା 50 ପଇସା। ବୁଝା ପଡ଼ିଲା? ଅର୍ଥ କେତେ ଟଙ୍କା କାଟିଲା? ରିହାତି ଦେଲା କେତେ ଟଙ୍କା? ନା ଗୋଟିଏ 2 ଟଙ୍କା 50। ସେ ପାଟିରେ ପାଟିରେ ଆମେ କରୁଥିଲେ, ଲେଖା ହେଇଛି 50, କାଟିଲା 2 ଟଙ୍କା ନା ବିକିଲା କେତେ? 47 ଟଙ୍କା 50 ପଇସା। ବୁଝାଲା? ସେଟା ମାନସାଙ୍କ, ପାଟିରେ ପାଟିରେ ଯେତେ କରିପାରିବା, କିନ୍ତୁ ଧାରା କି ଲେଖା ହବ ଆପଣଙ୍କୁ ବୁଝେଇଲି। ଦେରଫୋର ବିକା ଦାମ ଇକ୍ୱାଲ କ'ଣ ହବ ପିଲାମାନେ କୁହନ୍ତୁ? ନା ଗୁରୁଜୀ, 50 ଟଙ୍କା ଲେଖା ହେଇଥିଲା, 2 ଟଙ୍କା 50 ପଇସା କାଟିଲା, ତେଣୁ କ'ଣ ହବ ନା 47 ଟଙ୍କା 50 ପଇସା। ବୁଝା ପଡ଼ିଲା? ଇଏ ଥିଲା ଆପଣଙ୍କର ସିଦ୍ଧାନ୍ତ। ହେଲା। ତ ବିକ୍ରି ମୂଲ୍ୟ କେମିତି ଆଇଲା କହିଲ? ନା ଗୋଟେ ସୂଚିତ ମୂଲ୍ୟ ମାଇନସ୍ ମୋଟ ରିହାତି। ଭେରି ଗୁଡ୍। ତ ସୂଚା ଆପଣ ଜାଣିପାରିଲେ। ବର୍ତ୍ତମାନ ଏ ଅନୁସାରେ କିଛି ଜିନିଷ କୁହା ବୁଝା ହେଲା। ବର୍ତ୍ତମାନ ମୋଟ ରିହାତି କେମିତି ଜାଣିବା କହିଲ ଭାଇ? ନା ଗୁରୁଜୀ, ହଁ ଗୁରୁଜୀ, ଆମେ ଜାଣିପାରିଲୁ। ଲେଖା ହେଇଛି ମନେକର 10 ଟଙ୍କା 30 ଟଙ୍କା ଲେଖା ହେଇଛି। କେତେ? 30 ଟଙ୍କା। ବିକିଲା ସିଏ 25 ଟଙ୍କା। ଲେଖା ହେଇଛି କେତେ? 30 ଟଙ୍କା। ବିକିଲା କେତେ? 25 ଟଙ୍କା। ତ ରିହାତି ଦେଲା କେତେ? ନା ଗୁରୁଜୀ, 5 ଟଙ୍କା। ଗୁରୁଜୀ, ହଁ କି ନାହିଁ? କେତେ ଟଙ୍କା ରିହାତି ଗୁରୁଜୀ? 5 ଟଙ୍କା। ତ କି ରିହାତି? ନା ଗୁରୁଜୀ, ମୋଟ ରିହାତି ହେଉଛି 5 ଟଙ୍କା। କେମିତି ଜାଣିଲ? ନା ଲେଖା ଲିଖିତ ମୂଲ୍ୟ ମାଇନସ୍ ବିକା ମୂଲ୍ୟ। ଲିଖିତ ମୂଲ୍ୟ ମାଇନସ୍ କି ମୂଲ୍ୟ? ବିକ୍ରୟ ମୂଲ୍ୟ ଇକ୍ୱାଲ କି ରିହାତି? ମୋଟ ରିହାତି। ଅର୍ଥ ସେ ଯୋଉ 5 ଟଙ୍କା ଛାଡ଼ିଲା, କେତେ ଟଙ୍କାରେ 5 ଟଙ୍କା ଛାଡ଼ିଲା କହିଲ? ନା ଗୁରୁଜୀ, 30 ଟଙ୍କାରେ 5 ଟଙ୍କା ଛାଡ଼ିଲା। ନା 25 ଟଙ୍କା ଛାଡ଼ିଲା? ନାଇଁ ଗୁରୁଜୀ, 30 ଟଙ୍କାରେ 5 ଟଙ୍କା ରିହାତି। ଅର୍ଥ 30 ଟଙ୍କା କି ମୂଲ୍ୟ? ସୂଚିତ ମୂଲ୍ୟ। ଭେରି ଗୁଡ୍। ଅର୍ଥ ମୋଟ ରିହାତି ସର୍ବଦା କେଉଁ ମୂଲ୍ୟ ଉପରେ ଛଡ଼ାଯିବ? ନା ଗୁରୁଜୀ, ସୂଚିତ ମୂଲ୍ୟରେ ଛଡ଼ାବ। ସୂଚିତ ମୂଲ୍ୟ ସେଠାରେ କେତେ କି? ନା ଗୁରୁଜୀ, 30 ଟଙ୍କା। ଅର୍ଥ 30 ଟଙ୍କାରେ ରିହାତି କେତେ? 5 ଟଙ୍କା। 1 ଟଙ୍କାରେ ରିହାତି 5/30। ଦେଖ, ଶତକଡ଼ା କାହାକୁ ଆଣିବା? 100 ଟଙ୍କାରେ ରିହାତି, ଅର୍ଥାତ୍ 5/30 ଇଣ୍ଟୁ 100। ତାକୁ କଟାକଟି କଲେ କ'ଣ ହବ? 5 1 5, 5 ଛଅକୁ 30, ଅର୍ଥାତ୍ 100/6 ଇକ୍ୱାଲ 50/3। ବୁଝା ପଡ଼ିଲା? ଏ ପ୍ରକାର 16.2/3 ଆସିବ ଆପଣଙ୍କର ସେ ଗଣିତରେ। ଏ ଅନୁସାରେ ଆମେ ଆଣିବା କ'ଣ? ଅର୍ଥ ମୋଟ ରିହାତି, ଶତକଡ଼ା ରିହାତି ଜାଣିବାକୁ ହେଲେ କ'ଣ ଜାଣିବାକୁ ପଡ଼ିଲା ନା ଗୁରୁଜୀ ମୋଟ ରିହାତି ହେଲା। ଶତକଡ଼ା କ୍ଷତିର ସୂତ୍ର କ'ଣ ଥିଲା କହିପାରିବ? ହଁ ଗୁରୁଜୀ, ମନେ ଅଛି ନା? 8.2ରେ ବୁଝାଇଥିଲା। କହିଲ ନା ଗୁରୁଜୀ, ଶତକଡ଼ା କ୍ଷତିର ସୂତ୍ର ହେଲା ମୋଟ କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ସେଠି କ୍ରୟ ମୂଲ୍ୟ ହେଇଥିଲା, କାରଣ କ୍ଷତି ବା ଲାଭ କାହା ମୂଲ୍ୟ ଉପରେ ସମ୍ପର୍କ ନା ଗୁରୁଜୀ କିଣା ଦାମ, ରିହାତି ମାନେ ସୂଚିତ ମୂଲ୍ୟ। ବୁଝା ପଡ଼ିଲା? ସେମିତି ଶତକଡ଼ା କ୍ଷତି ଯାହା, ଶତକଡ଼ା ରିହାତି ତାହା। ଭେରି ଗୁଡ୍। କୁହନ୍ତୁ, ଶତକଡ଼ା କ୍ଷତି ଯାହା, ଶତକଡ଼ା ରିହାତି ତାହା। ଅର୍ଥାତ୍ କ୍ଷତି ବଦଳରେ କ'ଣ ପଡ଼ିବ ନା ଗୁରୁଜୀ ରିହାତି ପଡ଼ିବ। ବୁଝିଗଲ? କ୍ଷତି ବୋଲେ କମୁଥିଲା, ରିହାତି ମଧ୍ୟ କମୁଛି। ବୁଝା ପଡ଼ିଲା? ସେଇଠି ଯୋ ସୂତ୍ର, ଏଇଠି ସ୍ୱ ସୂତ୍ର। କେବଳ କ୍ଷତି ଜାଗାରେ କ'ଣ ପଡ଼ିବ ନା ଗୁରୁଜୀ ରିହାତି, ଆଉ କିଣା ଦାମ ବଦଳରେ କ'ଣ ପଡ଼ିବ? ସୂଚିତ ମୂଲ୍ୟ। ତେବେ କହିପାରିବେ ବର୍ତ୍ତମାନ ଶତକଡ଼ା ରିହାତି ଜାଣିବାକୁ ହେଲେ କ'ଣ ଜାଣିବାକୁ ପଡ଼ିବ ନା ଗୁରୁଜୀ ମୋଟ ରିହାତି। ଭେରି ଗୁଡ୍। ମୋଟ ରିହାତି ଜାଣିବାକୁ ହେଲେ କ'ଣ ଜାଣିବାକୁ ପଡ଼ିବ ନା ଗୁରୁଜୀ ଲିଖିତ ମୂଲ୍ୟ ଆଉ ବିକା ମୂଲ୍ୟ। ଲେଖା ହେଇଛି 30, ବିକିଲା 25, କେତେ ଟଙ୍କା କାଟିଲା କି ନା ମୋଟ ରିହାତି 5 ଟଙ୍କା। ଦେଖ, ଶତକଡ଼ା ରିହାତି ସୂତ୍ର କ'ଣ ହେଲା ନା ଗୁରୁଜୀ ମୋଟ ରିହାତି ବାଇ ସୂଚିତ ମୂଲ୍ୟ ଇଣ୍ଟୁ 100। ସେମିତି ମୋଟ କ୍ଷତି ବାଇ କିଣା ମୂଲ୍ୟ ଇଣ୍ଟୁ 100 ହେଉଥିଲା। ଏଇଟା କ'ଣ ହବ? କ୍ଷତି ବଦଳରେ ରିହାତି, କିଣା ଦାମ ବଦଳରେ ସୂଚିତ ମୂଲ୍ୟ। ସେଇ ଗୋଟିଏ ସୂତ୍ର। ପିଲାମାନେ ବୁଝିଲ? ହଁ ଗୁରୁଜୀ। ତ ଏ ଅନୁସାରେ ଆମେ କିଛି ସୂତ୍ର ମଧ୍ୟ ଆମେ ଜାଣିପାରିଲେ। କ'ଣ ଜାଣିଲେ? ଆମେ ଜାଣିପାରିଲେ ତ ବିକା ଦାମ ସୂତ୍ର କ'ଣ ହେଲା ନା ଗୋଟେ ସୂଚିତ ମୂଲ୍ୟ ମାଇନସ୍ ମୋଟ ରିହାତି। ଭେରି ଗୁଡ୍। ଆଉ ବର୍ତ୍ତମାନ ଆମେ ସେଇଟା ଠିକ ବିକା ମୂଲ୍ୟ ଆଣିଲେ ଜଣାପଡ଼ିଲେ କ'ଣ ହବ ଜାଣିପାରିଲେ। ବର୍ତ୍ତମାନ ସୂଚିତ ମୂଲ୍ୟ କ'ଣ କଲା ସେଠାରେ ନା ଗୁରୁଜୀ ସୂଚିତ ମୂଲ୍ୟ ଆଣିବା ବୋଲେ ବିକା ମୂଲ୍ୟ ପ୍ଲସ୍ ମୋଟ ରିହାତି। Very good. ବର୍ତ୍ତମାନ ମୋଟ ରିହାତି କ'ଣ କଲା ଆଇଲା କହିଲ ନା ଗୁରୁଜୀ ସୂଚିତ ମୂଲ୍ୟ ମାଇନସ୍ ବିକା ଦାମ। ଲେଖା ହେଇଛି ଏତେ, ବିକିଲା ଏତେ ଦାମରେ। ଲେଖା ହେଇଛି ଏତେ ଦାମରେ, ବିକିଲା ଏତେ ଦାମରେ, ଅର୍ଥାତ୍ କେତେ ଟଙ୍କା କାଟିଲା। ଅର୍ଥାତ୍ ଶତକଡ଼ା ରିହାତି ସୂତ୍ର କ'ଣ ଆଇଲା ବର୍ତ୍ତମାନ ନା ଗୁରୁଜୀ ମୋଟ ରିହାତି ବାଇ ସୂଚିତ ମୂଲ୍ୟ ଇଣ୍ଟୁ 100। ତ ବର୍ତ୍ତମାନ କେମିତି ସୂତ୍ର ଯାକ ଆସିଲା ଆପଣ ବୁଝେଇଲି, ପାଟିରେ ମାଟିରେ ମଧ୍ୟ କେତେ ଗଣିତ କଲି। ଏ ଅନୁସାରେ ଆପଣ 8.4 ମୁଁ ଯେତିକି 2 ଦିନରେ ବୁଝେଇଲି, ଇଏ ଥିଲା ଆପଣ ମୌଳିକ ସିଦ୍ଧାନ୍ତ ରିହାତିର। ୟାକୁ ଯଦି କରିବେ ପାଟିରେ ପାଟିରେ ହବ। ଆଉ ଗୋଟେ ପାଟିରେ ପଚାରୁଛି, କାହିଁ କହିଲ ଭାଇ 20% ରିହାତି ଗୋଟେ ଦେଇଛି କ'ଣ? ଗୋଟେ ଶାଢ଼ୀରେ ରିହାତି ଦେଇଛି 20%, ସେ ଶାଢ଼ୀର ସୂଚିତ ମୂଲ୍ୟ ହେଇଛି 800 ଟଙ୍କା, ତ ବିକା କେତେ ହବ କହିପାରିବ? ହଁ ଗୋଟେ କହିଦେବ। କେମିତି ନା ଗୋଟେ 100 ଟଙ୍କା ଲେଖା ହେଇଛି ଯଦି ଶାଢ଼ୀରେ 20 ଟଙ୍କା କାଟିବ, 800 ଟଙ୍କା ଲେଖା ହେଲେ କେତେ ଟଙ୍କା କାଟିବ ନା ଗୋଟେ 160 ଟଙ୍କା କାଟିବ। ବୁଝି କେମିତି ଜାଣିଲ ନା 100ର 8 ଗୁଣ 800, 20ର 8 ଗୁଣ 8 ଗୁଣେ 16, 160 ଟଙ୍କା। ତ ବିକା କେତେ ହବ ନା ଗୁରୁଜୀ 800ରୁ 160 ଗଲେ ଆପଣଙ୍କର ରହିବ 640 ଟଙ୍କା। କେତେ ଟଙ୍କା? 640 ଟଙ୍କା। ବୁଝା ପଡ଼ିଲା? ଇଏ ହେଲା ପାଟି ଗଣିତ, ମନରେ ମନରେ କରିବ। ରହିଲି। ହଁ ପିଲାମାନେ, ବର୍ତ୍ତମାନ ଦେଖିବା ଏ ଅନୁସାରେ ମୁଁ ଯେତିକି ସୂତ୍ର ବୁଝେଇଲି, ସିଦ୍ଧାନ୍ତ ବୁଝେଇଲି, ସେ ଅନୁସାରେ ବର୍ତ୍ତମାନ 8.4 କରିବା। 8.1 ହେଇଛି ରିହାତି କାହିଁକି ଦୋକାନରେ ଦିଆଯାଏ କୁହନ୍ତୁ? କୁହାଯାଇଥିଲା ସେଦିନ ପ୍ରଥମ ପିରିୟଡ଼ରେ ବୁଝାଇଥିଲା। କହିଲେ ଭାଇ ମନ ଅଛି ନା? ହଁ ଗୁରୁଜୀ, ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନୀମାନେ ରିହାତି ଦିଆଯାଇଛନ୍ତି। ଭେରି ଗୁଡ୍। 2 ନମ୍ବର ପଏଣ୍ଟଟା? ହଁ ଗୁରୁଜୀ, ଆପଣ କହିଥିଲେ ଗଚ୍ଛିତ ପରିମାଣକୁ ଶୀଘ୍ର ବିକ୍ରି କରିବା ପାଇଁ। ଭେରି ଗୁଡ୍, ବଢ଼ିଆ ମନେ ରଖିଛ। 3 ନମ୍ବରଟା କହିଲେ ଲାଷ୍ଟ ଭଉଣୀ। ହଁ ଗୁରୁଜୀ, କମ୍ ସମୟରେ ଅଧିକ ବିକ୍ରି କରିବ। ଭେରି ଗୁଡ୍। 4 ନମ୍ବରଟା ନା ପୁରୁଣା ଜିନିଷକୁ କମ୍ ସମୟରେ ବିକି ଅଧିକ ଲାଭବାନ ହେବ। ତ ଏ ଅନୁସାରେ 8.4 1 ନମ୍ବର ବୁଝାଇକି ବର୍ତ୍ତମାନ ଦେଖିବା ପିଲାମାନେ 2 ନମ୍ବରଟା। ଛୋଟ ପିଲାଙ୍କ ଲାଗିଥିବା ଗୋଟିଏ ସାଇକେଲ ଲିଖିତ ମୂଲ୍ୟ 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲେ। ତେବେ ଜଣେ ଗ୍ରାହକ ସେ ସାଇକେଲ କିଣିବା ପାଇଁ କେତେ ମୂଲ୍ୟ ଦେବ? ଅର୍ଥାତ୍ ଆମେ ପ୍ରଶ୍ନ ସବୁବେଳେ କ'ଣ କରିବାକୁ ବୁଝି ତିନି ଭାଗ। ଅର୍ଥାତ୍ ଗ୍ରାହକ କିଣିବ, ମୁଁ ବୁଝେଇଥିଲି ମନେ ଅଛି 8.2ରେ 4 ନମ୍ବରଟା ମନେ 5 ବୁଝେଇଥିଲି ନା? ବଡ଼ ବ୍ୟବସାୟର ବିକା ଇକ୍ୱାଲ ଖୁଚୁରାର କିଣା, ଖୁଚୁରାର ବିକା ଇକ୍ୱାଲ ଗ୍ରାହକର କିଣା। ସେ ଅନୁସାରେ ଗ୍ରାହକ କିଣିଲା। ତ ଗ୍ରାହକର କିଣା ମାନେ କ'ଣ? ଦୋକାନୀର କ'ଣ କହିଲ ଭାଇ? ହଁ ବୁଝି, ଗ୍ରାହକର ବିକା। ଅର୍ଥାତ୍ ବିକା ଦାମ ଯଦି ଆମେ ଗ୍ରାହକର ବିକା ଦାମ ଜାଣିପାରିବା ତେବେ କ'ଣ, ସରି, ଦୋକାନୀର ବିକା ଦାମ ଯଦି ଜାଣିପାରିବା ତେବେ ଗ୍ରାହକର କି ଦାମ ଆଣିବ? କିଣା ଦାମ। ବୁଝା ପଡ଼ିଲା?
ବିକା ଦାମ ଜାଣିବାକୁ ହେଲେ କ'ଣ କ'ଣ ଜାଣିବା ଦରକାର ନିହାତି? ନା ଗୋଟେ ସୂଚିତ ମୂଲ୍ୟ ଆଉ ଶତକଡ଼ା ରିହାତି। ଦେଖିବା ଦେଇଛି ନା ନାହିଁ। ହଁ ଗୁରୁଜୀ, ଦେଇଛି। ସୂଚିତ ମୂଲ୍ୟ କେତେ ଦେଇଛି? ନା ଗୁରୁଜୀ 1680 ଟଙ୍କା। Very good. ରିହାତି ଦେଇଛି କି? ହଁ ଗୁରୁଜୀ। ରିହାତି କେତେ ଦେଇଛି? ନା 20%। ଅର୍ଥାৎ କି ରିହାତି ଆଣିବା? ନା ଗୁରୁଜୀ ମୋଟ ରିହାତି ଆଣିବା। ଅର୍ଥ କ'ଣ ହବ? 1680 ଟଙ୍କାର 20% ଯେତେ ଆଇବ ସେଟା କି ରିହାତି? ମୋଟ ରିହାତି। ଅର୍ଥାৎ ବିକା ଦାମ କ'ଣ ରହିବ? ନା ଗୁରୁଜୀ ଲେଖା ହେଇଥିଲା 1680, ମୋଟ ରିହାତି କେତେ ଟଙ୍କା ଦେବ, ତାକୁ କାଟିଦେଲେ ଆମର ବିକା ଦାମ ପଳେଇ ଆସିବ। ଇଏ ଥିଲା 2 ନମ୍ବର। ବୁଝିଲ କେତେ ସହଜ? ଦତ୍ତ ଗୋଟେ ସାଇଡ୍ ସୂଚିତ ମୂଲ୍ୟ 1680 ଟଙ୍କା, ରିହାତି 20%। କି ରିହାତି ଆଣିବା? ମୋଟ ରିହାତି। ଏଠାରେ ମୋଟ ରିହାତି କାହିଁକି ଆଣିପାରିବା କହିପାରିବ? ହଁ ଗୁରୁଜୀ, କାରଣ ଏଠାରେ ସୂଚିତ ମୂଲ୍ୟ ଦେଇଛି। ଯଦି ସୂଚିତ ମୂଲ୍ୟ ଦେଇନଥାନ୍ତା ଆମେ ଆଣିପାରିନଥାନ୍ତେ। ବୁଝା ପଡ଼ିଲା କି ସମସ୍ତେ କି? ହଁ ଗୁରୁଜୀ। ଯେହେତୁ ସୂଚିତ ମୂଲ୍ୟ ଦେଇଛି, ଆମେ ଯଦି ବିକା ଦାମ ଦେଇଥାନ୍ତା ଏଠି ମୋଟ ରିହାତି ଆଣିପାରିନଥାନ୍ତେ। 100% ଠିକ। ବୁଝା ପଡ଼ିଲା? ଯେହେତୁ ସୂଚିତ ମୂଲ୍ୟ ଦେଇଛି, ମୋଟ ରିହାତି ଆଣିବା। ଯଦି ବିକା ଦାମ ଦେଇଥାନ୍ତା କ'ଣ ଆଣିଥାନ୍ତେ? ସୂଚିତ ମୂଲ୍ୟ ଆଣିବାକୁ ହେଲେ ଆମେ ସୂତ୍ର ପକେଇଥାନ୍ତେ। ଯେହେତୁ ଏଠି ସୂଚିତ ମୂଲ୍ୟ ଦେଇଛି, ତେଣୁ ଆମେ ମୋଟ ରିହାତି ଆଣିପାରିଲେ। 336 ଟଙ୍କା ହେଲା। ବିକା ଦାମ କ'ଣ? ସୂଚିତ ମୂଲ୍ୟ ମାଇନସ୍ ମୋଟ ରିହାତି, 1680 ମାଇନସ୍ 370, 1384 ଟଙ୍କା। ବୁଝା ପଡ଼ିଲା? ହଁ ବୁଝି। ଦେଖିବା 3 ନମ୍ବରଟା ଦେଖନ୍ତୁ ପିଲାମାନେ। ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିଦେବା ଲାଗି ଦୋକାନୀ ଦାମକୁ କମାଇ ସେହି ଫ୍ରକ୍ 200 ଟଙ୍କା 10 ଟଙ୍କା 210 ଟଙ୍କାରେ ବିକ୍ରି କଲା। ତେବେ ସେ ଶତକଡ଼ା କେତେ ରିହାତି ଦେଲା? କ'ଣ ପଚାରିଛି ପ୍ରଶ୍ନରେ? ନା ଗୋଟିଏ ଶତକଡ଼ା ରିହାତି। ଶତକଡ଼ା ରିହାତି ଜାଣିବାକୁ ହେଲେ ଆମକୁ କ'ଣ ଜାଣିବାକୁ ପଡ଼ିବ? ଭାଙ୍ଗିବାକୁ ପଡ଼ିବ କହିଥିଲି। ନା ଗୋଟିଏ ମୋଟ ରିହାତି। ମୋଟ ରିହାତି ଜାଣିବାକୁ ହେଲେ କ'ଣ କ'ଣ ଜାଣିପାରିବା? ହଁ, ଗୋଟିଏ ସୂଚିତ ମୂଲ୍ୟ ଓ ବିକା ମୂଲ୍ୟ ହେଲା। ତ ଦିଟା ଦେଲା ଜାଣିପାରିବା। ଦେଇଛି କି? ହଁ ଗୁରୁଜୀ, ଦେଇଛି। ସୂଚିତ ମୂଲ୍ୟ କେତେ ଦେଇଛି? ନା ଗୋଟିଏ 250 ଟଙ୍କା। ବିକ୍ରି ମୂଲ୍ୟ କେତେ ଦେଇଛି? 210 ଟଙ୍କା, 210 ଟଙ୍କା। ମୋଟ ରିହାତି କେତେ? ନା ଗୋଟିଏ 40 ଟଙ୍କା। ଶତକଡ଼ା ରିହାତି ସୂତ୍ର କ'ଣ? ନା ଆପଣ କହିଥିଲେ ଗୁରୁଜୀ, ମୋଟ ରିହାତି ବାଇ ସୂଚିତ ମୂଲ୍ୟ ଇଣ୍ଟୁ 100। କ୍ଷତିରେ ଯେଉଁ ପ୍ରକାର, ଏଇଠି ମଧ୍ୟ ସେ ପ୍ରକାର। କ୍ଷତି ବଦଲେ ରିହାତି, କିଣା ଦାମ ବଦଲେ ସୂଚିତ ମୂଲ୍ୟ। ସୂତ୍ର ପଡ଼ିଲା, ଉତ୍ତର ଆଇଲା କେତେ? 16 ଶତକଡ଼ା। ବୁଝା ପଡ଼ିଲା ପିଲାମାନେ? ଏ ଅନୁସାରେ ଆମର କ'ଣ ଗଲା? 1 ନମ୍ବର, 2 ନମ୍ବର, 3 ନମ୍ବର ଗଲା। ବର୍ତ୍ତମାନ 4 ନମ୍ବର ମଧ୍ୟ ସେମିତି ଅଛି, 5 ନମ୍ବର ମଧ୍ୟ ସେମିତି ଅଛି। କ'ଣ? ମୋଟ ରିହାତି ଆଣିକି ଖାଲି ଫେଡ଼ିବା, ମୋଟ ରିହାତି ଆଣିକି କେବଳ ଫେଡ଼ିବା, ମୋଟ ରିହାତି ଆଣିକି ଫେଡ଼ିବା ହେଲା। ହଁ ପିଲାମାନେ, ବର୍ତ୍ତମାନ ଦେଖିବା 4 ନମ୍ବରଟା ଦେଖିବା ପିଲାମାନେ। ସେ ଗୋଟିଏ ପ୍ରକାର କହିଲ, ଶତକଡ଼ା ରିହାତି ସୂତ୍ର କ'ଣ ଅଛି? ହଁ ଗୁରୁଜୀ, ମୋଟ ରିହାତି ବାଇ ସୂଚିତ ମୂଲ୍ୟ ଇଣ୍ଟୁ 100। Very good. ମୋଟ ରିହାତି କେଉଁ ଆମେ ଆଣିପାରିବା? ନା ଯଦି ସୂଚିତ ଦାମ ଦେଲେ ହିଁ ଆମେ ଆଣିପାରିବା। ଯଦି ବିକା ଦାମ ଦେଇଛି, ଆମେ ମୋଟ ରିହାତି ଆଣିପାରିବା ନାହିଁ। ଭେରି ଭେରି ଗୁଡ୍, ବୁଝା ପଡ଼ିଲା? ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର। ଗୋଟିଏ କଲମର ଦାମ 8 ଟଙ୍କା। ଅର୍ଥ କି ଦାମ କହିପାରିବେ ପିଲାମାନେ? ନା ଗୁରୁଜୀ, MRP। Very very good. MRP ହେଲେ କି ମୂଲ୍ୟ? ନା ଗୁରୁଜୀ, ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ। କେତେ ଟଙ୍କା? ନା ଗୋଟିଏ କଲମର ଲିଖିତ ମୂଲ୍ୟ 8 ଟଙ୍କା। ମାତ୍ର ସେହି ପ୍ରକାର ତିନୋଟି କଲମ କିଣିଲେ 10 ଶତକଡ଼ା ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ଦେଇଥିଲେ। ଅର୍ଥ କ'ଣ? ଗୋଟିଏ କଲମର ସୂଚିତ ମୂଲ୍ୟ କେତେ? ନା କହୁଛି 8 ଟଙ୍କା। କିନ୍ତୁ ଦୋକାନୀ କ'ଣ ଲେଖିଥିଲା? ନା ତିନୋଟି କଲମ କିଣିଲେ ହିଁ 10 ଶତକଡ଼ା ରିହାତି ଦିଆଯିବ, ନହେଲେ ଦିଆଯିବ ନାହିଁ। ତେବେ ତିନୋଟି କଲମର ବିକ୍ରି ଦର କେତେ ହେଲେ? ପ୍ରଶ୍ନରେ କ'ଣ ପଚାରିଛି ଭାଇ? ନା ଗୋଟିଏ ବିକା ଦାମ, କଲମର ବିକା ଦାମ। Very good. ବିକା ଦାମ ଜାଣି ନିର୍ଣ୍ଣୟ କରିବାକୁ ହେଲେ କ'ଣ କ'ଣ ଜାଣିବା ଦରକାର? ନା ଗୋଟିଏ ସୂଚିତ ମୂଲ୍ୟ ଆଉ ରିହାତି। ଦେଇଛି କି? ହଁ ଗୁରୁଜୀ, ଦେଇଛି। ତ କ'ଣ ଦେଇଛି? ନା ଗୁରୁଜୀ, ଗୋଟିଏ କଲମର ସୂଚିତ ମୂଲ୍ୟ ଦେଇଛି। ସେ ରିହାତି କେତେଟା କଲମ ଦବ ବୋଲି କହିଛି? ନା ଗୁରୁଜୀ, ତିନିଟା କଲମ କିଣିଲେ ଦବ କହିଛି। ଅର୍ଥାତ୍ ତିନିଟା କଲମର ସୂଚିତ ମୂଲ୍ୟ କେତେ? ନା ଗୁରୁଜୀ, 8 ତିରିକି 24 ଟଙ୍କା। ଅର୍ଥାତ୍ କେତେ ଶତକଡ଼ା ରିହାତି ଦେବ କହିଛି? ନା ଗୁରୁଜୀ, 10 ଶତକଡ଼ା। ଅର୍ଥାତ୍ ମୋଟ ରିହାତି କେତେ ଟଙ୍କା କହିପାରିବ? ନାଇଁ। ତମେ କହିପାରିବ? ହଁ ଗୁରୁଜୀ, 24 ବାଇ 10 ମାନେ, କାରଣ କ'ଣ ହବ? 10 ଟଙ୍କା ଅଛି, 100ର 10 ଭାଗରୁ 10 ଭାଗ ହବ। ତେଣୁ ଆପଣଙ୍କର କ'ଣ 24 ବାଇ 10 କଲେ 2 ଟଙ୍କା 40 ପଇସା କ'ଣ ହବ? ସେ ରିହାତି ଦେଲା। ଅର୍ଥାତ୍ କ'ଣ ହେଲା? ବର୍ତ୍ତମାନ 24 ଟଙ୍କାରୁ 2 ଟଙ୍କା 40 କ'ଣ ଦେଲା? ଲେଖା ହେଇଛି 24 ଟଙ୍କା। ତିନିଟା କଲମର ରିହାତି ସୂଚିତ ମୂଲ୍ୟ କେତେ ହେଲା? 24 ଟଙ୍କା। ତ ମୋଟ ରିହାତି କେତେ ହେଲା?
ନା ଗୋଟେ 2 ଟଙ୍କା 40 ପଇସା ହେଲା, ହଁ କି ନାହିଁ? ତ ବର୍ତ୍ତମାନ କ'ଣ ହବ? ବିକା ଦାମ କେତେ ହବ? ନା ଗୋଟେ 21 ଟଙ୍କା 60 ପଇସା। ପାଟି ଗଣିତ ଆମେ ଲେଖିବା, ହେଲା। ଦତ୍ତ ଗୋଟିଏ କଲମର ଦାମ ଦେଇଛି, ଆମେ ଲେଖିବା କି ଦାମ? ଲିଖିତ ମୂଲ୍ୟ, ସୂଚିତ ମୂଲ୍ୟ। ସେ ଦେଇନି, ଆମେ ବୁଝିବା। 8 ଟଙ୍କା। ସେ କେତେଟା କଲମ କିଣିବ? ଦେଖ, ତିନୋଟି କଲମର ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ କେତେ? ନା ଗୋଟିଏ 8 ଇଣ୍ଟୁ 3 24 ଟଙ୍କା। ରିହାତି କେତେ ଦେଇଛି? ନା ଗୋଟେ 10 ଶତକଡ଼ା, 10%। 100 ଟଙ୍କାରେ 10 ଟଙ୍କା। 100 ଟଙ୍କା ଯଦି ଲେଖା ହେଇଥିବ, 10 ଟଙ୍କା କ'ଣ? 24 ଟଙ୍କା ଲେଖା ହେଇଥିଲେ କ'ଣ ହବ? ଏଟା କ'ଣ ଆଣିବା? ମୋଟ ରିହାତି। ମୋଟ ରିହାତି କ'ଣ ହବ? 24ର 10 ଶତକଡ଼ା ମାନେ କ'ଣ ହବ? 24 ଗୁଣନ 10 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ତ କେତେ ପଡ଼େ? 24 ବାଇ 10 ମାନେ 2 ଟଙ୍କା 40 ପଇସା। ପିଲାମାନେ ବୁଝିଲେ? ହଁ ବୁଝି। ଦେଢ଼ ବିକ୍ରୟ ମୂଲ୍ୟ, ବିକ୍ରି ଦାମ କ'ଣ ହବ? ନା ଲେଖା ହେଇଥିଲା 24, କାଟିଲା 2 ଟଙ୍କା 40 ପଇସା। ଦେଖ, କ'ଣ ହବ? ନା 21 ଟଙ୍କା 60 ପଇସା ହେବ। ଇଏ ଥିଲା ଉତ୍ତର। ବୁଝିପାରିଲେ ପିଲାମାନେ? ହଁ ଗୁରୁଜୀ। ହଁ ପିଲାମାନେ, ଦେଖିବା ବର୍ତ୍ତମାନ ନୂଆ ଜିନିଷ ଦେଖିବା ପିଲାମାନେ। ଏ ତ 4 8.4 4 ନମ୍ବର ପର୍ଯ୍ୟନ୍ତ ହେଲା। 6 ନମ୍ବର ମଧ୍ୟ ସେ ପ୍ରକାର ଆପଣଙ୍କର ଅଛି, ହେଲା। ମୋଟ ରିହାତି ଆଣି କେବଳ ଫେଣିବେ, ଆଉ କିଛି ନାହିଁ, ହେଲା। କେବଳ 7 ନମ୍ବରଟା ବୁଝିବାର ଅଛି। ମନ ଦେଇ ଶୁଣିବା ପିଲାମାନେ। ବେଳେବେଳେ ଦୋକାନୀ ମାର୍କେଟିଂ ଗଲା ଦେଖିଥିବ, ଅନ୍ନପୂର୍ଣ୍ଣା ମାର୍କେଟ ବା ଆପଣ ବଡ଼ ବଡ଼ ଭୁବନେଶ୍ୱର ହଉ, କଟକ ଯାଆନ୍ତୁ, ଯୋଉଠି ଯେକୌଣସି ସହର ଯାଆନ୍ତୁ, ବିଭିନ୍ନ ଦୋକାନୀ ମାନେ କ'ଣ ହେଇଥିବ, କେତେ ଜଣ ଡିସକାଉଣ୍ଟ ଦେଉଛନ୍ତି, ଆଉ କେତେ ଜଣ କହୁଛନ୍ତି ନୋ ଡିସକାଉଣ୍ଟ। ଅର୍ଥ କ'ଣ କହୁଛନ୍ତି ସେମାନେ? ନୋ ବାର୍ଗେନିଂ। ଅର୍ଥ କ'ଣ ବୁଝୁଛ? ସିଏ କହିବ ରିହାତି ଦେବିନି। ସେ ଦୋକାନୀ ବାଲା କହିବ କ'ଣ? ମୁଁ ରିହାତି ଦେବିନି, ତୋର ମନ ପାଇଲେ ନେ, ନହେଲେ ନାହିଁ। ଅର୍ଥ ନୋ ଡିସକାଉଣ୍ଟ, ରିହାତି ଦେବନି। ଅର୍ଥାତ୍ କ'ଣ ବୁଝିପାରିବ ପିଲାମାନେ? କହିପାରିବ କିଏ ବି ଜଣେ କହିଲ? ହଁ ଗୁରୁଜୀ। କାହିଁ କହିଲ ଭାଇ? ନା ଗୁରୁଜୀ, ଯେତେ ଲେଖା ଥିବ ସେତେରେ ବିକିବ। ମନେକର ସେ ଲେଖା ହେଇଛି ଆମର ଘଣ୍ଟାରେ ଲେଖା ହେଇଛି ମନେକର 1500 ଟଙ୍କା। ଭଲ ଘଣ୍ଟାରେ ଲେଖା ହେଇଛି କ'ଣ? ଅଜନ୍ତାର ସୂଚିତ ମୂଲ୍ୟ MRP ଲେଖା ହେଇଛି 1500 ଟଙ୍କା। ସେ କହିବ ମୁଁ ଡିସକାଉଣ୍ଟ ଦେବିନି। ସେ କ'ଣ କହିବ? ନା 1500 ଟଙ୍କାରେ ହିଁ ଦୋକାନୀ ବାଲା ବିକିବ। ଅର୍ଥାତ୍ ସେଥିରୁ ସ୍ପଷ୍ଟ ଧାରଣା ପାଇଲେ ଆମେ କ'ଣ? ରିହାତି ଦିଆଯିବନି। ଅର୍ଥାତ୍ କ'ଣ ହେଲା? ନା ଗୋଟିଏ ସୂଚିତ ମୂଲ୍ୟ is equal to ବିକ୍ରୟ ମୂଲ୍ୟ। ବୁଝା ପଡ଼ିଲା କି? ତ ମନେ ରଖ ପିଲାମାନେ, କ'ଣ ମନେ ରଖିବ? ରିହାତି ଦିଆଯିବନି, ଦିଆଯିବ ନାହିଁ। ଅର୍ଥାତ୍ କ'ଣ କୁହନ୍ତୁ? ହଁ ଗୁରୁଜୀ, ସୂଚିତ ମୂଲ୍ୟ is equal to ବିକ୍ରୟ ମୂଲ୍ୟ ହେଲା। ଇଏ ଥିଲା ସିଦ୍ଧାନ୍ତ। ମନେ ରଖନ୍ତୁ ପିଲାମାନେ, ଏ ପ୍ରକାର ଆପଣ ଗଣିତ କରିବେ। ମୁଁ ଯାହା ପଢ଼ୁଛି ତାକୁ ପଚାରୁଛି, ସେ ବୋଧକାଳୀନ ସ୍ତରରେ ହଉ କିମ୍ବା ପ୍ରାରମ୍ଭିକ ସ୍ତରରେ, ଯାହା ପଚାରିଥିବି ସେ ହିଁ ହବ। କାହିଁ କହିଲ? ମୁଁ ବର୍ତ୍ତମାନ ଯାହା ପଢ଼େଇଲି ପଚାରିବି। କହିଲ ଭାଇ, ମୋଟ ରିହାତିର ସୂତ୍ର କ'ଣ ଅଛି? ହଁ ଗୁରୁଜୀ, ସୂଚିତ ମୂଲ୍ୟ ମାଇନସ୍ ବିକା ଦାମ। ଭେରି ଭେରି ଗୁଡ୍। ସେ ଭାଇ ବଢ଼ିଆ କଥା କହିଲେ। କାହିଁକି? ଲେଖା ହେଇଛି ଏତେ, ବିକିଲା ଏତେ, କେତେ ଟଙ୍କା କାଟିଲା। Very good. ଶତକଡ଼ା ରିହାତିର ସୂତ୍ର କ'ଣ? ହଁ ଗୁରୁଜୀ, ମୋଟ ରିହାତି ବାଇ ସୂଚିତ ମୂଲ୍ୟ ଇଣ୍ଟୁ 100। Very good. ବିକ୍ରି ଦାମର କ'ଣ ଏ ବିକ୍ରି ଦାମ କେମିତି ଆଇବ? ହଁ ଗୁରୁଜୀ, ସୂଚିତ ମୂଲ୍ୟ ମାଇନସ୍ ମୋଟ ରିହାତି। Very good. ମୋଟ ରିହାତି କୋଉ ରିହାତି ଦେଇଥିବ? ନା ଗୁରୁଜୀ, ଶତକଡ଼ା ରିହାତି ଦେଇଥିବ। ତାକୁ କି ରିହାତି ଆଣିବା? ମୋଟ ରିହାତି ଆଣିବା। କହିଲ ଭାଇ, ମୋଟ ରିହାତି କେଉଁ ଦାମରେ ଆଣିପାରିବା? ନା ଗୁରୁଜୀ, ସୂଚିତ ଦାମ ଦେଲେ ହିଁ ଆଣିପାରିବା। Very good. ଅର୍ଥାତ୍ ବିକା ଦାମର ଯଦି ସୂତ୍ର ଅନୁସାରେ କରିବା, ବିକା ଦାମ ନିର୍ଣ୍ଣୟ କରିବାକୁ ସୂତ୍ର କ'ଣ ଅଛି କହିପାରିବ? ପରଦିନ ପଢ଼ିଥିଲି। ହଁ ଗୁରୁଜୀ, ସୂଚିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ ରିହାତି ବାଇ 100। ଭେରି ଭେରି ଗୁଡ୍, ବହୁତ ବଢ଼ିଆ ମନେ ରଖିଛ। ସେ ସୂଚିତ ମୂଲ୍ୟ ଡାଇରେକ୍ଟ କେମିତି କହିପାରିବ? ହଁ ଗୁରୁଜୀ, ବିକା ଦାମ ଇଣ୍ଟୁ 100 ବାଇ 100 ମାଇନସ୍ ରିହାତି। ଆପଣ କହିଥିଲେ କିଣା ଦାମ ଜାଣିବା ନିର୍ଣ୍ଣୟ କରିବାକୁ ଯେଉଁ ସୂତ୍ର, ସୂଚିତ ମୂଲ୍ୟ ନିର୍ଣ୍ଣୟ କରିବାକୁ ସେହି ସୂତ୍ର। 100ଟା କୋଉଠି ରହିବ? ଉପରେ। ସେଠାରେ କ୍ଷତି ବଦଳରେ କ'ଣ ଲେଖା ହଉଥିଲା? ରିହାତି। ବୁଝିପାରିଲେ? ବହୁତ ବଢିଆ ମନେ ରଖିଛ। ଆଉ ଗୋଟେ କହିଲ, ବୁଝେଇଲି ବର୍ତ୍ତମାନ, ରିହାତି ଦିଆଯିବ ନାହିଁ, ତାର ଅର୍ଥ କ'ଣ ନା ବୁଝି ସୂଚିତ ମୂଲ୍ୟ ଯେତେ, ବିକ୍ରୟ ମୂଲ୍ୟ ସେତେ। ବହୁତ ବଢିଆ ହେଲା। ବର୍ତ୍ତମାନ ଆଉ ଗୋଟେ ଜିନିଷ ପଚାଶ, କାହିଁ କହିଲେ ଭାଇ? 500 ଟଙ୍କା ଗୋଟେ ଜିନିଷରେ ଲେଖା ହେଇଛି 500 ଟଙ୍କା, ସିଏ ରିହାତି ଦେଲା 25 ଶତକଡ଼ା। କେତେ ଶତକଡ଼ା? 25 ଶତକଡ଼ା। ତ ବିକା ଦାମ କେତେ କହିପାରିବ? ନାଇଁ। ତମେ କହିପାରିବ? ନାଇଁ। ତମେ? ହଁ ଗୁରୁଜୀ, 400 ଟଙ୍କା। କେମିତି ଜାଣିଲ କହିଲେ ଭାଇ? ସେ ଭାଇ ଠିକ କହିଲେ କି? ହଁ ଗୁରୁଜୀ, ଠିକ କହିଲେ। କାହିଁକି ନା ଲେଖା ହେଇଛି କେତେ? 500 ଟଙ୍କା, ରିହାତି କେତେ? 25 ଶତକଡ଼ା। ଅର୍ଥାତ୍ 100ରେ କେତେ ଟଙ୍କା? 100 ଟଙ୍କା ଲେଖା ହେଇଥିଲେ 25 ଟଙ୍କା କ'ଣ କାଟ, ହେଲେ କେତେ ଟଙ୍କା ଲେଖା ହେଇଛି? 500। କେତେ ଟଙ୍କା ଲେଖା ହେଇଛି? 500। ଅର୍ଥାତ୍ 100ର କେତେ ଗୁଣ 500? ନା ଗୁରୁଜୀ, 5 ଗୁଣ। ସେମିତି 25ର 5 ଗୁଣ କେତେ ହବ? 125 ଟଙ୍କା। ତେବେ ତାଙ୍କର ଉତ୍ତର ଠିକ ହେଲା ନା ଭୁଲ ହେଲା? ନା ଗୁରୁଜୀ, ଭୁଲ ହେଇଗଲା। ହେଲା, କଣ ହେଇପାରିବା କଥା? ନା ଗୁରୁଜୀ, 375 ଟଙ୍କା ହେବା କଥା। କାରଣ କଣ? 500ରୁ 125 ଟଙ୍କା ମାଇନସ୍ କଲେ, ଲେଖା ହେଇଥିଲା 500, କାଟିଲେ 125 ଟଙ୍କା, ତେବେ ବିକା କେତେ ହବ? 375 ଟଙ୍କା ହେଇଥାନ୍ତା। ବୁଝା ପଡ଼ିଲା? ସେ ଭାଇ କେତେ କହିଲେ? 400 ଟଙ୍କା କହିଲେ, ତେଣୁ ଭୁଲ ହେଲା। ହେଲେ 400 ଟଙ୍କା କେତେ ହେଇଥାନ୍ତା କିଏ କହିବ? କୋଉ ରିହାତି, କେତେ ଟଙ୍କା ରିହାତି ଦେଇଥିଲେ ହେଇଥାନ୍ତା କହିପାରିବ? ହଁ ଗୁରୁଜୀ, 20 ଶତକଡ଼ା ଦେଇଥିଲେ ହେଇଥାନ୍ତା। ଭେରି ଭେରି ଗୁଡ୍। ସେ ଭାଇ ପାଇଁ ତାଳି ଦିଅ। କାହିଁକି ନା 100 ଟଙ୍କା ଯଦି 20 ଶତକଡ଼ା ରିହାତି ହେଇଥାନ୍ତା, 100 ଟଙ୍କା ଲେଖାଲା ବେଳକୁ 20 ଟଙ୍କା କାଟ, ହେଲେ 500 ଟଙ୍କା ଲେଖା 100ରେ କେତେ ଗୁଣ? 5 ଗୁଣ। 20ରେ 5 ଗୁଣ କେତେ? 100 ଟଙ୍କା। ଅର୍ଥାତ୍ ଲେଖା ହେଇଛି 500, କାଟିଲା 100, ତେଣୁ ବିକା ଦାମ କେତେ ହବ? 400 ଟଙ୍କା। ଅର୍ଥାତ୍ 20 ଶତକଡ଼ା ଯଦି ରିହାତି ଦେଇଥାନ୍ତା, ସେ ଭାଇ ତ କହିଥିଲେ 400 ଟଙ୍କା ଠିକ୍ ଥିଲା, କିନ୍ତୁ ମୁଁ ଯେହେତୁ 25 ଶତକଡ଼ା କହିଥିଲି, 400 ଟଙ୍କା ଭୁଲ ଥିଲା। କେତେ ଠିକ୍ ହବ? 375 ଟଙ୍କା। ତେଣୁ ଯାହା ପଢ଼େଇଲି ପିଲାମାନେ ବୁଝିଲେ ତ? ହଁ ଗୁରୁଜୀ। କିଛି ନାହିଁ ପିଲା, ଅତି ସହଜ, ଖାଲି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ। ଘୋଷିବେନି, ଦୟାକରି ମୋର ବହୁତ ଗୁରୁତ୍ୱ ଦିଅନ୍ତୁ, ଗଣିତ ପାଠ ଘୋଷିବେନି, ବୁଝିବା। ଲେଖା ହେଇଛି ଏତେ, କାଟିଲା ଏତେ, କେତେ ବିକିଲା? ଲେଖା ହେଇଛି ଏତେ, ବିକିଲା ଏତେ, କେତେ କାଟିଲା? ତେଣୁ ଶତକଡ଼ା ରିହାତି ବୁଝା ପଡ଼ିଲା। ତେଣୁ ଆମେ ଶତକଡ଼ା ରିହାତି ଭାବେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ। ତେଣୁ ଆମେ କ'ଣ କରିବା? ଆଉ ନମ୍ବର ଯାହା ଦେଇଛି ଆପଣ 5, 6, 7, ଅତି ସହଜ ଅଛି, ନିଜେ ମଧ୍ୟ କରିପାରିବେ, ଚେଷ୍ଟା କରିବା। ହେଲା, 6 ନମ୍ବର ଦେଇଛି ରିହାତି ଦେଇଛି, ସୂଚିତ ମୂଲ୍ୟ ଦେଇଛି, ରିହାତି ଦେଇଛି, ପ୍ରଥମ ଦୋକାନୀ ଦେଇଛି, ମୋଟ ରିହାତି ଆମେ ଫେରିବା। ଏ ପ୍ରକାର କରିପାରିବେ ଆଶା ବିଷୟ ରଖିଲି। ଧନ୍ୟବାଦ।